ଏ ପାର୍ବତୀ ବନ ମଧ୍ୟରେ ତୁ କିଏ?
ମୁଁ ଚଢେୟା ବୀର।
ଚଡେୟା ବୀର?
ହଁ।
ତୁ ଜାଣିନାହୁଁ ଏ ପାର୍ବତୀ ବନ ଭିତରେ କେହି ପ୍ରବେଶ କରିପାରନ୍ତି ନାହିଁ ବୋଲି?
ନା, ମୁଁ ଜାଣି ନାହିଁ।
ଜାଣିନାହୁଁ?
ନା।
ତେବେ ତୁ ଉଚିତ ଦଣ୍ଡ ପାଇବୁ।
ନା, ମୁଁ ଜାଣି ନାହିଁ।
ମନ ନ ମାନି ପାର୍ବତୀ ବନେ ବୀର ହୋଇଲା ଯାଇ ପ୍ରବେଶ। ରାଗେ ବନଚୁଣ୍ଡ ନାଗାର୍ଜୁନ ଶିଷ୍ୟ କରେ ଧରି ନାଗ ଫାଶରେ କୋପେ ବୋଲେ ବଚନ କିମ୍ବା ପଶିଲୁ ଏ ଘୋର ବନରେ କୋପେ ବୋଲେ ବଚନ।
ମୟୂର ଧରି ମୋହର କରିବୁ ତୁଚ୍ଛା କାହିଁକି ଦଉଛୁ ଗାଳିରେ କଲି ମୁଁ କେଉଁ ଦୋଷ ତୋର ଦୋଷ କଲି କିସରେ କଲି ମୁଁ କେଉଁ ଦୋଷ।
ଏ ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ। ପଶିଲେ ପୁରୁଷ ପଡ଼ିବ ଅବଶ୍ୟ ସର୍ପଦଂଶିବ ତା ଅଙ୍ଗରେ ନ ଜାଣି ତୁ ପଶିଲୁ ଏବେ ଯିବ ଧାଉ ଧାଉ ଗଲୁରେ ନ ଜାଣି ତୁ ପଶିଲୁ।
ତୁହି ତ ପୁରୁଷ ଏ ବନେ କିପରି ରହିଅଛୁ ମତେ କହ। ଆଉ ତୁଚ୍ଛାରେ କାହିଁକି ଭୟ ଦେଖାଉଛୁ? ଛାୟା ହୋଇ ଦଣ୍ଡେ ରହରେ ବିଛା ମନ୍ତ୍ର ନ ଜାଣି କିପା ଚଳାଉଛୁ କଳା ଫଣିରେ ବିଛା ମନ୍ତ୍ର।
ତୁ ଜାଣୁନୁ କିଏ? ନାଗାର୍ଜୁନ ବଂଶେ ଜନ୍ମ ମୋର, ଈଶ୍ୱର ସେବକ ମୁହିଁ। ନାଗାନ୍ତୁକ ବିଦ୍ୟା କହିଲେ ତୋ ଆଗେ ତୁ ଅବା ଜାଣିବୁ କାହୁରେ ଘେନି ବଳ ଜୀବନ କୃପା କହୁଛୁ ଆଣ୍ଡ ବଚନରେ ଘେନି।
ଶାଶୁ ଶାଶୁର ଛାଡ଼ି।
କିଏ ଆସି ମତେ ସାହା ଭରସା ହବ? କାହାକୁ ଡାକିବି? କିଏ ଏଠି ମୋର ଦୁଃଖ ଶୁଣିବ? ମୁଁ ଜାଣିଛି, ଏ ଜଙ୍ଗଲ ଭିତରେ ମା ବନ ଦୁର୍ଗା ଯୋଉଠି ବି ଥିବେ, ଏ ମା ଲୋ ବନ ଦୁର୍ଗା, ଏ ଯଦି ତୁ ଯୋଉଠି ଅଛୁ, ଏଇ ଦୁଃଖିନୀର ଦୁଃଖ ଥରେ ଶୁଣିଯା ମା। ଏଇ ଦୁଃଖିନୀର ଦୁଃଖ ଥରେ ତୁ ଶୁଣିଯା। ମାତଲ ବନ ଦୁର୍ଗା ତଇନି ଖେଲା। ତୋ ପାଦ ତଳେ ମୁହିଁ କଲି।